ଝାଡ଼ଫୁଙ୍କ ବେଳେ ପାଟିରେ ଶୋଷିଲେ ସାପ ବିଷ। ବିଷ ଟାଣୁ ଟାଣୁ ନିଜ ଦେହରେ ଚରିଗଲା ବିଷ। ମହଙ୍ଗା ପଡ଼ିଗଲା ଝଡ଼ାଫୁଙ୍କା। ସାପ ବିଷ ଶୋଷି ଗୁରୁତର ମହିଳା। ନିଜ ଉପରେ ଅତ୍ୟଧିକ ବିଶ୍ୱାସ ଓ ସାପ କାମୁଡ଼ା ରୋଗୀକୁ ଝଡ଼ାଫୁଙ୍କାରେ ଭଲ କରେଇଦେବାର ଝୁଙ୍କ ଆଜି ଜଣେ ମହିଳାଙ୍କୁ ମୃତ୍ୟୁ ମୁଖକୁ ଟାଣିନେଇଛି। ସାପ କାମୁଡ଼ି ଦେଇଥିବା ଜଣେ ମହିଳାଙ୍କୁ ବଞ୍ଚାଇବାକୁ ଯାଇ ଝଡ଼ାଫୁଙ୍କା କରିବା ସହ ସାପ ବିଷ ଶୋଷି ଗୁରୁତର ହୋଇଛନ୍ତି ଅନ୍ୟ ଜଣେ ମହିଳା। ଗୁରୁତର ମହିଳାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସୋସୋ ଥାନା ଅନ୍ତର୍ଗତ ଝଞ୍ଜଣା ଗାଁରେ। ସାପ କାମୁଡ଼ାରେ ସମ୍ପୃକ୍ତ ମହିଳାଙ୍କର ମୃତ୍ୟୁ ମଧ୍ୟ ଘଟିଛି। ମୃତ ମହିଳା ଜଣକ ହେଲେ ଝୁନୁରାଣୀ ବେହେରା। ଗତକାଲି ଝୁନୁରାଣୀ ବିଲରୁ ଫେରିବା ବେଳେ ଏକ ବିଷାକ୍ତ ସାପ ତାଙ୍କୁ କାମୁଡ଼ି ଦେଇଥିଲା। ପରିବାର ଲୋକେ ତାଙ୍କୁ ଡାକ୍ତରଖାନା ନ ନେଇ ଝଡ଼ାଫୁଙ୍କା କରିବା ପାଇଁ ସେହି ଗାଁର ମିନତୀ ଦେହୁରୀ ନାମକ ଜଣେ ମହିଳାଙ୍କ ପାଖକୁ ନେଇଯାଇଥିଲେ। ଝୁନୁରାଣୀଙ୍କୁ ସୁସ୍ଥ କରିବା ପାଇଁ ମିନତୀ ଝଡ଼ାଫୁଙ୍କା କରିଥିଲେ। ଏହାସହ ନିଜ ପାଟିରେ ଝୁନୁରାଣୀଙ୍କ ଶରୀରରୁ ବିଷ ଟାଣିଥିଲେ।
ଅଧଘଣ୍ଟା ସମୁଦାୟ ନାଗିଲା, ଝାଡ଼ିଲେ ବଞ୍ଚିଲାନି। ତାପରେ କ'ଣ ହେଲା ମୁଁ କହିପାରିବିନି।
ତମକୁ କେମିତି ଲାଗିଲା?
ମୋତେ ଯେ ଛାଡ଼ିଗଲା, ସେଇଠି ମୋ ଦେହ ହାତ ଝିମଝିମ ହେଇକି ମୁଣ୍ଡ ପୁରା ବୁଲେଇଲା ଭଳିଆ ହେଇକି ଦେହ ପୁରା ଶୂନମାନ ହେଇଗଲା।
ତମେ ବିଷଟା ଟାଣିଲ ପାଟିରେ?
ଟାଣିଛି, ମୋତେ କିଛି ଜଣା ପଡ଼ିଲାନି। ତାପରେ ଠାକୁର ଛାଡ଼ିଲା ପରେ ଫେଣେ ମୋ ଦେହ ହାତ ପୁରା ମୁଣ୍ଡ ବୁଲେଇକି ଦେହ ହାତ ଥରି ଝିମଝିମ ହେଇଗଲା ପୁରା।
ଯାହାକୁ ଦନ୍ତଘାତ ହେଇଥିଲା, ଆଙ୍କୁ ଠାକୁର ପର୍ସନ ଆସିଥିଲା, ମଙ୍ଗଳା ଠାକୁର। ସେ ପର୍ସନରେ ତାଙ୍କୁ ଝାଡ଼ିଲେ, ଇଏ ପାଟି ନଗେଇକି ଝାଡ଼ିଲେ। ଯେତେବେଳେ ତାଙ୍କୁ ଝାଡ଼ି ଝୁଡ଼ା ଦେଲେ, କହିଲେ କିଛି ହେବନି, ଭଲ ହେଇଯିବ। ୟା କହିଲେ ତାକୁ ଆମ୍ବୁଲାନ୍ସ ଡାକିଲେ, ତାକୁ ଘିତି ଆଣିଲେ। ଘିତି ଆଣିକି ମେଡ଼ିକାଲ ତ ଆଣିଛନ୍ତି। ସିଏ ତା ମୁଣ୍ଡ କ'ଣ ହେଲା ଆଉ ଦେହ ହାତ ଖାଲି ଚରିଗଲା ବିଷ ଚରିଲା ଭଳିଆ, ଆଉ ଅଛାଟ ହେଇକି ପଇଲା। ଆଉ ସେଇଠୁ ଫେର ଆମ୍ବୁଲାନ୍ସ ଆମେ ଡାକିନୁ, ଧରିକି ଆଇଲୁ। କେତେ ସମୟ ଝାଡ଼ିଲେ, ମୁଁ ଟିକେ ଏଣେ ଥିନି ଅଲଗା ଘର କତିରେ।
ତେବେ ମିନତୀଙ୍କ ଝଡ଼ାଫୁଙ୍କାରେ ଝୁନୁରାଣୀ କିନ୍ତୁ ଭଲ ହୋଇନଥିଲେ। ଶେଷରେ ତାଙ୍କର ମୃତ୍ୟୁ ଘଟିଥିଲା। ହେଲେ କିଛି ସମୟ ପରେ ମିନତୀ ମଧ୍ୟ ଗୁରୁତର ହୋଇପଡ଼ିଥିଲେ। ଶେଷରେ ତାଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।